କେମିତି ଲାଗିଲା? ଲୁଣ ନା ଆଉ ଟିକେ ପଡ଼ିବ ନା ମସ୍ତ ଅଛି?
କ'ଣ ହେଇଛି କେଜାଣି, କିନ୍ତୁ ଆଜି ଆମେ ଯାହାର ହାତ ମାରୁଛୁ ସୁନା ହେଇଯାଉଛି। ଗୋଟେ ଧାରରେ ଲୁଣ, ଗୋଟେ ଧାରରେ ରାଗ, ଗୋଟେ ଧାରରେ ଖଟା, କିଛି ପକା ହଉ। ପୁଣି ଥରେ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ମୁଁ। ପୁଣି ଥରେ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି।
ରିପିଟ୍।
ପୁଣି ଥରେ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ମୁଁ ଆପଣଙ୍କୁ, ଆପଣଙ୍କର ପ୍ରିୟର ଆଦିତ୍ୟ। ତ ବର୍ତ୍ତମାନ ସକାଳର ଅଭିନନ୍ଦନ ପରେ ଆପଣମାନଙ୍କୁ ଆମେ ମଧ୍ୟାହ୍ନ ଭୋଜନ ସମୟରେ ବଣଭୋଜିର କିଛି ଦୃଶ୍ୟ ଦେଖାଉଛୁ।
ଭାଇ, ଏବେ କ'ଣ ହବ?
ଏବେ ଚିକେନ ଖସଡ଼ା ହବ।
କାଇଁ?
ଯେଉଁମାନେ ବି ମୋ ଖାଇବା ମିସ୍ କରିଛ, ମୋ ଜୀବନରେ ଆଜି ପ୍ରଥମ ଥର ପାଇଁ ରୋଷେଇ କରୁଛି ଆଉ ଏତେ ସୁନ୍ଦର କରୁଛି, ପିଲାମାନେ ଆଉ ଭୁଲି ପାରୁନାହାନ୍ତି। ତ ଯେଉଁମାନେ ବି ମିସ୍ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ, ସେମାନେ ମିସ୍ କରୁଛନ୍ତି ବୋଲିକିରି। ଆଉ ଯେଉଁମାନେ ଖାଉଛନ୍ତି ମଧ୍ୟ।
ହେଲେ ଆଜି କେତେ? ଜାନୁଆରୀ 1, 2080।
2025।
ତେଲ ଟିକେ ମାରିଦିଅ।
ନାଇଁ, ଠିକ ଅଛି।
ଚିକେନଟା ପକେଇଲେ।
ତେଲ ପକେଇବାକୁ ପଡ଼ିବ।
ଚିକେନଟା ପକେଇଲେ ଚିକେନରୁ ପାଣି ବାହାରିବ। ଆଳୁଟା ସିଝିଲେ ପକେଇବା ରଖିଦେଇ ସେଇଟା।
ଟିକେ ତେଲ ପକେଇ ପିଲା।
ତେଲ କେତେ?
ତ ବର୍ତ୍ତମାନ ଆମେ ଯେହେତୁ ନୂତନ ବର୍ଷରେ ପ୍ରଥମ ଶୁଭାରମ୍ଭ କରି ଦୁଇ ଜଣ ରୋଷେଇଆ ମିଶେଇ କରିଛୁ, ତ ସେଥିପାଇଁ ଭଗବାନଙ୍କୁ ପ୍ରଥମେ ଆଶୀର୍ବାଦ ନେବା ପାଇଁ ଭଗବାନଙ୍କୁ ଭୋଗ ଚଢ଼ାଯାଉଛି। ଭୋଗରେ ଭାତ, ଚିକେନ କଷା ଏବଂ ତରକାରୀ ଏବଂ ଚିକେନ ପକୋଡ଼ା ସହିତ ସାଲେପୁର ସାଲାଡ଼ ଦିଆଯାଇଛି ବର୍ତ୍ତମାନ ଭୋଗରେ। ଏବେ ବର୍ତ୍ତମାନ ଆମେ ଟେଷ୍ଟ କରିବା କିପରି ଏବଂ କେମିତି ହେଇଛି। ଆସନ୍ତୁ ଦେଖିବା ରିଭ୍ୟୁ କ'ଣ ହେଉଛି।
ଟିକେ ଚାଖିଲ, ଟିକେ ଲୁଣ ଅଲଣାଟା ଟିକେ ହେଇଛି ନା ନାଇଁ ଦେଖେ। କେମିତି ଲାଗିଲା? ଲୁଣ ନା ଆଉ ଟିକେ ପଡ଼ିବ ନା ମସ୍ତ ଅଛି?
କ'ଣ ହେଇଛି କେଜାଣି, କିନ୍ତୁ ଆଜି ଆମେ ଯାହାର ହାତ ମାରୁଛୁ ସୁନା ହେଇଯାଉଛି। ଗୋଟେ ଧାରରେ ଲୁଣ, ଗୋଟେ ଧାରରେ ରାଗ, ଗୋଟେ ଧାରରେ ଖଟା, କିଛି ଆଉ ପକେଇବା ଦରକାର ନାହିଁ।
ମେନ୍ କାରିଗରଟା ମନେ କରୁଛି।
ତ ମୁଖ୍ୟ କାରିଗର ଭାବରେ ଆଦିତ୍ୟ ପଟ୍ଟନାୟକ ଏବଂ ସନ୍ତୋଷ ଗୌଡ଼।
ମ୍ୟାଚ୍ ଦେଖୁଛ ତ? ଏଥର ଯାଉଥିଲେ ମ୍ୟାଚ୍ ଦେଖୁଛ, ଡାକ ବା।